ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ ଏବଂ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ବା ସୁପ୍ରଭାତ। ଦେଖ, ସେଇ ଖବର କାଗଜରେ ପୁଣି ଅନେକ ନ୍ୟୁଜ୍ ବାହାରିଛି। ପିଲାମାନଙ୍କର ଶିକ୍ଷା ସମ୍ବନ୍ଧୀୟ ନ୍ୟୁଜ୍ ନହେଲେ ବି ଏଇଟା ଶିକ୍ଷା ଉପରେ କ'ଣ ପ୍ରଭାବ ପଡ଼ିବ ସେଇଭଳିଆ ନ୍ୟୁଜ୍। ପିଲା ଦେଖ, ଦେଇଛି କ'ଣ ନା ଯୁକ୍ତ 2 ପରୀକ୍ଷା ବାତିଲ ଦାବିରେ ବିକ୍ଷୋଭ। ବୁଝିପାରୁଛ ପିଲେ? ମାନେ ଯୁକ୍ତ 2 ମାନେ +2 ପିଲାମାନେ କ'ଣ କରୁଛନ୍ତି? ବିଭିନ୍ନ ସ୍ଥାନରେ ବିକ୍ଷୋଭ କରୁଛନ୍ତି ଯେ ତାଙ୍କ ପରୀକ୍ଷା ବାତିଲ ହେଉ ବୋଲି। ପ୍ରଥମେ ଚାଲ ଯିବା ହାଇଲାଇଟ୍ସକୁ, ଦେଖିବା କ'ଣ କ'ଣ ହାଇଲାଇଟ୍ସ ଦେଇଛି। ବିଧାନସଭା ଘେରାଉ ବେଳେ ଉଠାଇ ନେଲା ପୋଲିସ। ଯେତେବେଳେ ଛାତ୍ରଛାତ୍ରୀମାନେ ବିଧାନସଭା ଘେରାଉ କରୁଥିଲେ, ସେତେବେଳେ ପୋଲିସ ସେମାନଙ୍କୁ ଉଠାଇ ନେଲା। ତାପରେ ଗଣଶିକ୍ଷା ମନ୍ତ୍ରୀଙ୍କ ପରାମର୍ଶ, ପାଠପଢ଼ା ପ୍ରତି ଗୁରୁତ୍ୱ ଦିଅ। ଗଣଶିକ୍ଷା ମନ୍ତ୍ରୀ ଆମର ଯିଏ ଅଛନ୍ତି ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ମହୋଦୟ, ତାଙ୍କର କହିବା ମୁତାବକ ପିଲାମାନେ ତମେ ଏଭଳି ଆନ୍ଦୋଳନ ଓହରି ଯାଇ ପରୀକ୍ଷା ତମର ପାଖେଇ ଆସିଲାଣି, ପରୀକ୍ଷା ପ୍ରତି ସଚେତନ ହେଇକି ଗୁରୁତ୍ୱ ଦିଅ ପାଠପଢ଼ା ପ୍ରତି। ତାପରେ 3ରେ କ'ଣ ଅଛି? ଶିକ୍ଷାବିତଙ୍କ ନାପସନ୍ଦ। ଯେତିକ ସବୁ ଶିକ୍ଷାବିତ୍ ରହୁଛନ୍ତି ସେମାନେ କ'ଣ କରୁଛନ୍ତି? ନାପସନ୍ଦ କରୁଛନ୍ତି। କହୁଛନ୍ତି ହଁ, ଦଶମ ଶ୍ରେଣୀ ପିଲାଙ୍କ ପରୀକ୍ଷା ବାତିଲ ହେଲା ଠିକ୍ ଅଛି, କିନ୍ତୁ +2 ପିଲାଙ୍କର ବାତିଲ ହେବନି, ବାତିଲ କଲେ ଠିକ୍ ହେବନି ବୋଲି ସେମାନେ ପରାମର୍ଶ ଦେଉଛନ୍ତି। ଆଉ ସେମାନେ ମଧ୍ୟ ଦଶମ ଶ୍ରେଣୀ ପରୀକ୍ଷା ଯେଉଁ ବାତିଲ ହେଲା ତାକୁ ମଧ୍ୟ ସେ କ'ଣ କରୁଥିଲେ? ବିରୋଧ କରୁଥିଲେ। ପିଲା ଦେଖ, ନ୍ୟୁଜ୍ଟା କ'ଣ ରହିଛି, ସମ୍ପୂର୍ଣ୍ଣ ନ୍ୟୁଜ୍ ଟିକେ ଦେଖିଦେବା। ଦେଖ, ଯୁକ୍ତ 2 ପରୀକ୍ଷା ବାତିଲ ଦାବିରେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ କଲେଜର ଛାତ୍ରଛାତ୍ରୀ ଆଜି ରାସ୍ତାକୁ ଓହ୍ଲାଇବା ସହ ମାଟ୍ରିକ ପରି ଯୁକ୍ତ 2 ପରୀକ୍ଷା ବାତିଲ କରିବାକୁ ଦାବି ଉପସ୍ଥାପନ କରିଛନ୍ତି। ନହେଲେ ଆଗାମୀ ଦିନରେ ସାରା ରାଜ୍ୟରେ ବ୍ୟାପକ ଆନ୍ଦୋଳନ କରାଯିବା ସହ ନବୀନ ନିବାସ ଘେରାଉ ହେବ ବୋଲି ଚେତାବନୀ ଦେଇଛନ୍ତି। ପିଲା, ଛାତ୍ରଛାତ୍ରୀମାନେ କ'ଣ କରିଛନ୍ତି? କହିଛନ୍ତି ଯଦି ଆମ ପରୀକ୍ଷା ବାତିଲ ନ ହୁଏ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ ଏବଂ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇବେ, ନବୀନ ନିବାସକୁ ଘେରାଉ କରିବେ। ତେବେ ଛାତ୍ରଛାତ୍ରୀ ଏଭଳି ଆଭିମୁଖ୍ୟକୁ ଶିକ୍ଷାବିତ୍ମାନେ ନାପସନ୍ଦ କରିଛନ୍ତି। ଯୁକ୍ତ 2 ପରୀକ୍ଷା ବାତିଲ ନ କରିବା କୌଣସି ପରିସ୍ଥିତିରେ ଠିକ୍ ହେବନି ବୋଲି ସେମାନେ ମତ ଦେଇଛନ୍ତି। ଆଉ କ'ଣ ହେଇଛି ପିଲା ଦେଖ, ନବନିର୍ମାଣ ଯୁବ ଛାତ୍ର ସଂଗଠନ ସମର୍ଥନରେ ଯୁକ୍ତ 2 ପରୀକ୍ଷା ଦେବାକୁ ଥିବା ଶତାଧିକ ଛାତ୍ରଛାତ୍ରୀ ଆଜି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ଏକାଠି ହେବା ସହ କ'ଣ କରିଥିଲେ? ଆନ୍ଦୋଳନ କରିଥିଲେ। ସେତିକିବେଳେ ପୋଲିସ ସେମାନଙ୍କୁ ଅଟକାଇ କ'ଣ କରିଥିଲା? ଉଠାଇ ନେଲା ପୋଲିସ ଗାଡ଼ିରେ। ବୁଝିପାରୁଛ ନା ନାହିଁ? ଏଇସବୁ ନ୍ୟୁଜ୍ ରହିଛି। ପିଲାମାନେ ଦେଖ, ଯେ +2 ପିଲାମାନଙ୍କର ଯେଉଁ ବାତିଲ ଦାବିର ଯେଉଁ ଆନ୍ଦୋଳନ ହେଉଛି ବା ଇଏ ହେଉଛି, ତାପରେ ଆମର ମ୍ୟାଟ୍ରିକ୍ ପରୀକ୍ଷା ଯେଉଁ ରହିଛି ତାର କୌଣସି ପ୍ରଭାବ ପଡ଼ିବନି। ତମେ ଏଥିପ୍ରତି ଚିନ୍ତା ନ କରି ଆମର ଯେଉଁ PM tutorial ଚ୍ୟାନେଲରେ +2 ସାଇନ୍ସର ସମର କୋର୍ସ ଆରମ୍ଭ ହୋଇଯାଇଛି। ତୁମେ ଯେଉଁ ଟାଇମ୍ରେ ସମର କୋର୍ସ ଯେଉଁମାନେ ସାଇନ୍ସ ନେବାକୁ ଚାହୁଁଛ, ସମର କୋର୍ସରେ ଭାଗ ନିଅ ଏବଂ ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଜଣାଅ। ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ କରି ଆସିଛ, ଯଦି ସେମାନେ ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ସେୟାର କରି ଅନ୍ୟ ସାଙ୍ଗସାଥିମାନଙ୍କୁ ଏ ବିଷୟରେ ଜଣାଅ। ଦେଖ, ଆହୁରି ମଧ୍ୟ ନ୍ୟୁଜ୍ ଅଛି, ତୁମେମାନେ ତାକୁ ପଢ଼ିଦେବ, କାହିଁକିନା ଆ ପରେ ପରେ ମୁଁ କ'ଣ କରିବି ନା ଆମର ଯେଉଁ ସମର କୋର୍ସର ଭିଡ଼ିଓ ଅପଲୋଡ଼ କରିବି ତାକୁ ମଧ୍ୟ ଦେଖିବ। ସେଥିପାଇଁ ଭିଡ଼ିଓଟାକୁ ଅଳ୍ପ ସମୟ ମଧ୍ୟରେ ସାରୁଛି। ପିଲା ଦେଖ, ଲାଷ୍ଟକୁ କେବଳ ପଢ଼ି ଦେଉଛି। ଦେଖ, ଗଲାବେଳେ ଦେଖ ଦେଇଛି, ମାଟ୍ରିକ ପରୀକ୍ଷାର୍ଥୀ ଆନ୍ଦୋଳନ କରିବା ପରେ ରାଜ୍ୟ ସରକାର ପରୀକ୍ଷା ବାତିଲ କରିଥିବାରୁ ଯୁକ୍ତ 2 ପରୀକ୍ଷାର୍ଥୀକୁ ଏହା ବଳ ଯୋଗାଇଛି। ବୁଝିପାରୁଛ? ଯେଭଳି ମାଟ୍ରିକ ପରୀକ୍ଷା ପିଲା କ'ଣ କଲେ? ଆନ୍ଦୋଳନ କଲେ, ତେଣୁ ତାଙ୍କର ମାଟ୍ରିକ ପରୀକ୍ଷା ବାତିଲ ହେଇଗଲା। ସେଇ ଜିନିଷଟା କ'ଣ ହେଇଛି? +2 ପିଲାଙ୍କର ମାଇଣ୍ଡରେ ପଶିଛି ଯେ ସେମାନେ ଆନ୍ଦୋଳନ କରିବାରୁ ତାଙ୍କ ପରୀକ୍ଷା ବାତିଲ ହେଲା, ସେଥିପାଇଁ ସେମାନେ ମଧ୍ୟ ଆନ୍ଦୋଳନ ହେଉଛନ୍ତି କାଳେ ତାଙ୍କ ପରୀକ୍ଷା ବାତିଲ ହେଇଯିବ ବୋଲି। କିନ୍ତୁ କୌଣସି ମହଲରେ ବି ଚର୍ଚ୍ଚା ହେଉନି କି ମାଟ୍ରିକ ପରୀକ୍ଷା ଭଳି +2 ପରୀକ୍ଷାକୁ ବାତିଲ କରାଯାଉ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ ନ୍ୟୁଜ୍ ସହିତ ତୁମମାନଙ୍କ ପାଖରେ ପହଞ୍ଚିବି। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।